ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ମନୋଜ ଦ ନନଭେଜ୍ ୱାର୍ଲଡ଼ରେ। ତେବେ ଆପଣମାନେ ପଚାରିବେ, ଭୁବନେଶ୍ୱର କ'ଣ ପାଇଁ? ଭୁବନେଶ୍ୱର ଆମେ ଆସିଥିଲୁ ଗୋଟେ ସ୍ପେଶାଲ ଥାଳି ଟ୍ରାଏ କରିବା ପାଇଁ, ଯେଉଁଟାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ବାହୁବଳି ଥାଳି। ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଯାଇଛି ମନୋଜ ଦ ନନଭେଜ୍ ୱାର୍ଲଡ଼ ଭିତରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପଶୁ ପଶୁ ଆମକୁ ଦେଖାଗଲେ ଆଗ ମୟୂରଭଞ୍ଜ ଗଞ୍ଜା। ପ୍ରାଇସ୍ ଥିଲା 500 ଟଙ୍କା ପର୍ କେଜି। ତାପରେ ଆମେ ବଢ଼ିଥିଲୁ ଆଗକୁ, ଆଉ ଆମ ସାଙ୍ଗରେ ଆଜି ଥିଲେ ଆମ ତିନି ଭଣଜା ଗୋଲ୍ଡି, ସାନୁ ଆଉ ସମ୍, ଆଉ ମୋ ସାଙ୍ଗ ସୌରଭ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପୋଷ୍ଟର ଲଗା ହେଇଛି ଆଉ ସବୁ ଥାଳିମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରାହେଇଛି ୱିଥ୍ ପ୍ରାଇସ୍। ଆମେ ସିଧା ଚାଲିଥିଲୁ ଏଣ୍ଟ୍ରାନ୍ସ ଆଡ଼କୁ, ଆଉ ଏଠି ବାଁ ପଟେ ଥିଲା ଆମର ଏଣ୍ଟ୍ରାନ୍ସ। ବର୍ତ୍ତମାନ ଆମେ ଏଣ୍ଟର କରିଥିଲୁ ରେଷ୍ଟୁରାଣ୍ଟ ଭିତରକୁ, ଆଉ ରେଷ୍ଟୁରାଣ୍ଟ ଭିତରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଥିଲା କାଉଣ୍ଟର, ଯେଉଁଠିକି ଆପଣମାନେ ପ୍ରଥମେ ପଇସା ପେମେଣ୍ଟ କରିବେ ଆଉ ନିଜର କୁପନଟାକୁ ନେଇକି ଟେବୁଲକୁ ଯିବେ। ତେବେ ଆମେ ଅର୍ଡ଼ର କରିଥିଲୁ ତିନିଟା ଥାଳି। ଯେହେତୁ ଆମେ 5 ଜଣ ଥିଲୁ, ଆମେ ଗୋଟେ 99 ଅର୍ଡ଼ର କରିଥିଲୁ, ଗୋଟେ 399 ଆଉ ଗୋଟେ 499। ଆଉ ତାପରେ ଆସିକି ବସିଯାଇଥିଲୁ ଆମ ଟେବୁଲରେ, ଆଉ ତାପରେ କରିଥିଲୁ ଖାଲି ଅପେକ୍ଷା। ଆମ ଅପେକ୍ଷାର ଅନ୍ତ ଘଟିଥିଲା ଆଉ ଜଣେ ଭାଇ ଆସିକି ଆଣିକି ବାହୁବଳି ଥାଳିକୁ ଆମ ସାମ୍ନାରେ ରଖିଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ବର୍ତ୍ତମାନ ଓଡ଼ିଶାର ବହୁ ଚର୍ଚ୍ଚିତ ଥାଳି ବାହୁବଳି ଥାଳି ଆସିକି ରହିଯାଇଛି ଆମ ସାମ୍ନାରେ।
399 ଥାଳି ଏଇଟା ହେଲା। ଗୋଟେ ପାମ୍ପଡ଼, ପୁରୀ, ଗୋଟେ ନାନ୍ ଅଛି, ଫ୍ରାଏଡ଼୍ ରାଇସ୍, ନର୍ମାଲ୍ ରାଇସ୍, ଗୋଟେ କଲରା, ଗୋଟେ ଫ୍ରାଏ, ଅଣ୍ଡା। ଏଇଟା କ'ଣ ରହିଛି ଗୋଟେ ଆମେ ଜାଣିନା। ଗୋଟେ ଚିକେନଟା, ଗୋଟେ ଭଜା ଅଛି, ବିନ୍ସ ଆଳୁ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼, ଏଇଟା ଗୋଟେ ପକୋଡ଼ା ରହିଛି, ଏଇଟା ଗୋଟେ ଆମର ଯେଉଁ କଖାରୁ ଫୁଲ, ଏଇଟା ଗୋଟେ ମିକ୍ସ ଭେଜ୍, ଏଇଟା ପୋଟଳ କଷା, ଏଇଟା ଗୋଟେ ଭେଣ୍ଡି ଖଟା, ଏଇଟା କ୍ଷୀରି ଦେଇଛନ୍ତି, ଡାଲି, ଗୋଟେ ଚଣା ମସଲା। ଏମିତି କ'ଣ କ'ଣ ଆସିବ?
30 ଅଛି। ହଁ, ଆଉ କ'ଣ କ'ଣ ଆଇଟମ୍ ଅଛି ଟିକେ କୁହ।
ସୁଇଟ୍ ଡିସ୍ ଆଇଟମ୍ ହେଇଥିଲା ପ୍ରାୟ ଚିଙ୍ଗୁଡ଼ି, ଚିକେନ୍, ମଟନ୍, ଛତୁ ଆଉ ପୋଟଳ।
ସରିଲା।
ମୋର 99ରେ ଦେଖେଇଦିଏ। ଭାତ, ଡାଲି, ପୋଟଳ କଷା, ଛୋଲେ ଭଟୁରେ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ପାମ୍ପଡ଼।
99।
ହଁ।
99।
ହଁ। ସମସ୍ତ ଭିଡ଼ିଓ ବାହୁବଳି।
ଖାଇବା ଆରମ୍ଭ କର, ଆରମ୍ଭ କର।
ଆରମ୍ଭ କରିଦେଉଛି ହେଲା।
ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ଆପଣ ପାଞ୍ଚ ପ୍ରକାର ଥାଳି ପାଇବେ, ଯେଉଁଟାକି 99ରୁ ଷ୍ଟାର୍ଟ ହେଇକି 499 ଯାଏ ଯାଇଥାଏ। ତେବେ 99ରେ ଛଅ ପ୍ରକାର, 199ରେ 12 ପ୍ରକାର, 299ରେ 18 ପ୍ରକାର, 399ରେ 24 ପ୍ରକାର, ଆଉ ସବୁଠୁ ବେଷ୍ଟ 499ରେ 30 ପ୍ରକାର ଆଇଟମ୍ ଥାଏ। ତେବେ ଖାଇବାର ଟେଷ୍ଟ ସବୁକିଛି ବହୁତ ବଢ଼ିଆ ଥିଲା। ଆଉ ଆମର ଅଲମୋଷ୍ଟ ଆମର ଖାଇବା ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଥିବେ। ଟେଷ୍ଟ ବି ସବୁ ଜିନିଷ ବହୁତ ଭଲ ଥିଲା। ଖାଲି ଗୋଟେ ଜିନିଷ ଥିଲା କମ୍ପ୍ଲେନ୍ ଆମର, ସିଏ ହେଉଛି ଥଣ୍ଡା ହେଇଯାଇଥିଲା ଟିକେ, ଆଉ ନହେଲେ ବାକି ସବୁକିଛି ବହୁତ ବଢ଼ିଆ ଥିଲା ଟେଷ୍ଟ। ତେବେ ଆପଣମାନେ କେବେ ଭୁବନେଶ୍ୱରରେ ବାହୁବଳି ଥାଳି ଖାଇଛନ୍ତି କି? ଯଦି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ନ ଖାଇଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମ ଓଡ଼ିଶାର ସମସ୍ତ ପ୍ରକାର ଖାଦ୍ୟ ଗୋଟେ ଥାଳିରେ ପରସା ହେଇଛି ଏଠି। ଇଏ ଗୋଟେ ଥିଲା ଆମ ପାଇଁ ସୁନ୍ଦର ଅନୁଭୂତି, ଆଉ ଆମ ଭଣଜାମାନଙ୍କ ସାଙ୍ଗରେ ସେ ଅନୁଭୂତିଟା ଡବଲ୍ ହେଇଯାଇଥିଲା। ତେବେ ବହୁତ ଖୁସି ଲାଗିଲା ଗୋଟେ ୟୁନିକ୍ ଟାଇପ୍ର ଥାଳି ଟ୍ରାଏ କରିକି ଭୁବନେଶ୍ୱରରେ। ଆଉ ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି କିମ୍ବା ଭୁବନେଶ୍ୱରରେ ଆଖପାଖରେ ରହୁଛନ୍ତି, ତେବେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ ବାହୁବଳି ଥାଳି। ଆଉ ପ୍ରାଇସ୍ ହିସାବରେ ଟେଷ୍ଟ ଜଷ୍ଟିଫାଇ କରୁଥିଲା, ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଖାଲି ଥଣ୍ଡାଟା ଆମର କମ୍ପ୍ଲେନ୍, ଆଉ ନହେଲେ କିଛି କମ୍ପ୍ଲେନ୍ ନାହିଁ। ଟିକେ ଥଣ୍ଡା ହେଇଯାଇଥିଲା ସବୁ ଖାଇବା, ବାକି ସବୁ ବହୁତ ବଢ଼ିଆ ଥିଲା। ମନୋଜ ଦ ନନଭେଜ୍ ୱାର୍ଲଡ଼ର ଗୁଗୁଲ୍ ମ୍ୟାପ୍ ଲିଙ୍କଟା ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେଇଦେବି। ଆପଣମାନେ ସେଇ ଲିଙ୍କ ମାଧ୍ୟମରେ ସିଧା ଗୁଗୁଲ୍ ମ୍ୟାପ୍ସରେ ଯାଇକି ମନୋଜ ଦ ନନଭେଜ୍ ୱାର୍ଲଡ଼କୁ ପହଞ୍ଚିଯିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ କମେଣ୍ଟ କରିକି ଯିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, କିଛି ନୂଆ ଖାଦ୍ୟ ଆଇଟମ୍ ଉପରେ। ସେତିକି ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।